ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଏବେ ଆମେ ଆଲୋଚନା କରିବାକୁ ଯାଉଛେ ଆମର ସେଇ ଢଗଢମାଳିର କ୍ରମ। ଏଇ ଢଗଢମାଳି କ୍ରମରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ ଯେ ଯେତେବେଳେ ଗୋଟେ ଶିଶୁ ଜନ୍ମ ନେଉଛି, ସେ ବଡ଼ ହେଉଛି, ସେତେବେଳେ ତାର ବାପ ମାଙ୍କର ଗୁଣ ତା ଭିତରେ ପ୍ରକାଶ ପାଉଛି। ତ ଏଇଭଳି ଭାବରେ କାହାର ମାର ଗୁଣ ପ୍ରକାଶ ପାଉଛି ତ କେତେବେଳେ ବାପର ଗୁଣ କାହା ମଧ୍ୟରେ ପ୍ରକାଶ ପାଉଛି। ତ ଏଇ ଅନୁଯାୟୀ ଗୋଟେ ଢଗ ରହିଛି ଯେ କାହାଠାରେ, ଅର୍ଥାତ୍ କନ୍ୟା ଆଉ ପୁତ୍ର ଏମାନଙ୍କ ଠାରେ କିଭଳି ଭାବରେ ପିତାମାତାଙ୍କର ଗୁଣ ପ୍ରକାଶ ପାଇବା କଥା, ସେ ସମ୍ବନ୍ଧରେ ଗୋଟେ ଢଗ ଆଜି ଆଲୋଚନା କରିବା। ଆଉ ମଧ୍ୟ ଆମେ ଆଲୋଚନା କରିବା ଯେ କ'ଣ କିଏ ପାଇଲେ ସେ ସ୍ଥାନ ଛାଡ଼ି ଦିଅନ୍ତି, ଅର୍ଥାତ୍ ତୃପ୍ତ ହେଇଯାଆନ୍ତି ଏବଂ ସେ ତାଙ୍କର ଗନ୍ତବ୍ୟ ପଥରେ ଯାଆନ୍ତି। ଏହି ଦୁଇଟି ଢଗକୁ ନେଇ ଆପଣଙ୍କ ପାଖରେ ଆମେ ପହଞ୍ଚଉଛେ। ଆଉ ଏଇ ଢଗ ଆଲୋଚନା କରୁଛନ୍ତି ଆଉ ବୁଝାଉଛନ୍ତି ତାର ମାର୍ମିକ ଅର୍ଥ ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ସାର୍ ନମସ୍କାର। ଆଜ୍ଞା।
ନମସ୍କାର।
ଆଜିର ଆମେ ତ ଆଲୋଚନା କ'ଣ ବିଷୟବସ୍ତୁ କହିସାରିଛେ, ସେ ଅନୁଯାୟୀ ଆପଣ ଟିକେ ଆଲୋଚନା ଆରମ୍ଭ କରନ୍ତୁ ଆଜ୍ଞା।
ହଉ, ଶ୍ରୋତା ବନ୍ଧୁମାନଙ୍କୁ ମୋ ଶୁଭେଚ୍ଛା। ଆଉ ଆଜି ଯୋଉ ଲୋକବାଣୀ ଦୁଇଟି ଆମେ ଶ୍ରୋତା ବନ୍ଧୁମାନଙ୍କ ପାଖରେ ଉପସ୍ଥାପିତ କରିବା, ତାର ମର୍ମାର୍ଥ ତ ଆପଣ କହିଦେଲେଣି, କିନ୍ତୁ ଏ ଦୁଇଟି ଅତି ପ୍ରଚଳିତ ଢଗ ଏବେ ବି ଆମର ଲୋକମୁଖରେ ଶୁଣାଯାଏ। ପ୍ରଥମଟି ମୁଁ କହୁଛି, ବାପ ଓଳି ଝିଅ ଚଢ଼େ ଦୋଳି, ମା ଓଳି ଝିଅ ବିକେ କୋଳି। ବାପ ଓଳି ପୁଅ ଖାଏ ଖଡ଼ା, ମା ଓଳି ପୁଅ ଚଢ଼େ ଘୋଡ଼ା। ଆଚ୍ଛା, ସାଧାରଣତଃ ଆମେ ଲକ୍ଷ୍ୟ କରୁ କ'ଣ ଆପଣଙ୍କର ସେ ଆମେ ଯିବାନି ସେ ମେଣ୍ଡେଲ୍ସ ଥିଓରି କି ଆପଣଙ୍କର ଜିନ୍ DNA, ଆମେ ସିଆଡ଼କୁ ଯିବାନି, କାହିଁକିନା ଇଏ ଯୋଉ ସମୟର ଲୋକବାଣୀ, ଆମେ ତାକୁ ହିଁ ଲକ୍ଷ୍ୟ କରି ଆଲୋଚନା କରିବା, ହଁ ନା ନାଇଁ?
ଆଜ୍ଞା।
ଆଚ୍ଛା, ସାଧାରଣତଃ ଆମେ କୋଉଠି ପିଲାଟି ଯେତେବେଳେ ଦେଖିଦଉ, ଏ ପିଲାଟି ତା ମା ଓଳି ଆଣିଛି ଆଉ ହଁ, ଏଇଟା ଆପଣ କଣ କହନ୍ତି, ଚେହେରା ଦେଖି ନା ଗୁଣ ଦେଖିକିରି?
ଚେହେରା ତ ଅଲଗା କଥା, ଗୁଣ।
ଆପଣ ଚେହେରାଟା ଦେଖି କୁହନ୍ତି, ଗଲା ଗୁଣ ଆଡେ ପରେ ଆମେ ଯିବା।
ଆଜ୍ଞା।
ଆଚ୍ଛା, ସାଧାରଣତଃ ଦେଖାଯାଏ ଝିଅଟି ମା ଭଳି ସୁନ୍ଦରୀ ହେଇଛି, ଆଉ ପୁଅଟି ବାପ ଭଳି ହେଇଛି। କିନ୍ତୁ ଯେତେବେଳେ ଏଇଭଳି ଟିକେ ବ୍ୟତିକ୍ରମ ଦେଖାଦିଏ, ତାହା ହୁଏତ ଲୋକମାନେ ଅଭିଜ୍ଞତାରେ ନେଇଛନ୍ତି, ସେଇଭଳି କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ମାନେ ଅନ୍ୟାନ୍ୟ ବା ବାପ ଭଳି ଦେଖାଯାଉଥିବା ପୁଅ ଏବଂ କନ୍ୟା ଭଳି ଦେଖାଯାଉଥିବା, ମା ଭଳି ଦେଖାଯାଉଥିବା କନ୍ୟା ସନ୍ତାନ ଅପେକ୍ଷା ସେମାନେ ଆହୁରି ଉନ୍ନତତର ଜୀବନ ବିତେଇଥାନ୍ତି ଏବଂ ବେଶ ଗୁଣ ସକଳ ଗୁଣ ସମ୍ପନ୍ନ ହେଇଥାନ୍ତି। ତେଣୁ ଝିଅଟି ଯଦି ବାପ ଓଳି ଆଣିଲା ଭଲ, ପୁଅଟି ଯଦି ମା ଓଳି ଆଣିଲା ଭଲ। ଏଇଟିକି ଲକ୍ଷ୍ୟ କରିକି ଇଏ ଆକୁ ଆପଣ ଦାରିଦ୍ର୍ୟ ଉପରେ ନିଅନ୍ତୁ ବା ଅନ୍ୟାନ୍ୟ ଗୁଣାବଳୀ ଉପରେ ନିଅନ୍ତୁ, ଯେଭଳି ଚିନ୍ତା କରନ୍ତୁ, କିନ୍ତୁ ଏଇ ଚାରୋଟି ଧାଡ଼ିରେ ଏତେ ସୁନ୍ଦର ଭାବରେ କୁହାଯାଇଛି, ବାପ ଓଳି ଝିଅ ଚଢ଼େ ଦୋଳି, ମାନେ ଖୁସିରେ ରହେ, ଅଭାବ ଅନଟନ ଭିତର ଦେଇକିରି ସେ ଗତି କରେନି ବାପ ଓଳି ଝିଅଟି। ଆଉ ମା ଓଳି ଝିଅ ବିକେ କୋଳି, କୋଳି ବିକିବାଟା ଏକ ଦାରିଦ୍ର୍ୟର ଲକ୍ଷଣ, ପେଟ ପୋଷିବା ପାଇଁ ବୃତ୍ତି। ତେଣୁ ଝିଅଟା ଯଦି ମା ଓଳି ଆଣିଲା, ଦାରିଦ୍ର୍ୟ ଭିତର ଦେଇ ଗତି କରିବ। ସେଇଭଳି ପୁତ୍ର ସନ୍ତାନଟି ବାପ ଓଳି ପୁଅ।
ଖାଏ ଖୋଡ଼ା ଖଡ଼ା, ମା ଓଳି ପୁଅ ଚଢେ ଘୋଡ଼ା। ତେଣୁ ଭଲରେ ରହେ, ତାର ଅଭାବ ଅନଟନ ରହେନି। ହଁ, ତେଣୁ ଏଇଭଳି ଗୋଟେ ଲକ୍ଷ୍ୟ କରି କୁହାଯାଇଛି। ଆଉ ଏ ହୁଏତ ଅଭିଜ୍ଞତା ପ୍ରସୂତ କଥାଟି, ଏଥିରେ କେତେ ସତ୍ୟତା ଅଛି, କେତେ ପ୍ରାସଙ୍ଗିକତା ଅଛି, ଆଉ ପାଠକେ ବୟସ୍କ ପାଠକ ମାନେ ଯୋଉମାନଙ୍କର ଅଭିଜ୍ଞତା ଅଛି, ତାଙ୍କ ବହୁରଙ୍ଗୀ ଅଭିଜ୍ଞତାର କଷଟି ପଥରରେ କଷିକିରି ଜାଣିନେବେ। ଆମେ ଲୋକବାଣୀ କ୍ରମରେ ଏଇଠିକି ଦେଲେ ଆଉ କଣ ଆପଣ କଣ କହିବେ କୁହନ୍ତୁ?
ସାର୍, ଏକ ମା ଓଳି ଆମେ ଯୋଉ ଝିଅ କଥା କହୁଛେ, ସାଧାରଣତଃ ବାପା ମାନେ ମର୍ଯ୍ୟାଦା ସମ୍ପୂର୍ଣ୍ଣ ହେଇଥାନ୍ତି, ସଭା ସମିତିରେ ବସନ୍ତି। ଆଉ ଯଦି ବାପ ଓଳି ଝିଅ ଆଣିଲା, ତାହେଲେ ନିଶ୍ଚିତ ଭାବରେ ସେ ପରିବାର ସମ୍ମାନଟିକୁ ବଜେଇ ରଖିବ।
ହଁ, ନିଶ୍ଚିତ, କାହିଁକିନା ସହଜାତ ଗୁଣ ଯାହା ଝିଅର ରହିବା କଥା ରହିବ। କିନ୍ତୁ ସେ ବାପର କିଛି ଗୁଣ ଆଣୁଛି ମାନେ ନିଶ୍ଚିତ ଭାବେ ତାକୁ ସହାୟକ ହବ, ତାର ସୁନାମ ଅର୍ଜନ ସ୍ୱନାମକୁ ଧନ୍ୟ କରିବାରେ ସହାୟକ ହବ।
ଆଉ ମା ସାଧାରଣତଃ ଘର କରଣା ହେଇଥାନ୍ତି, ପିଲାମାନେ ୱେୱାର୍ଡ ନ ହେଇକି ଘର କରଣା ବୁଦ୍ଧି ହୁଅନ୍ତି, ଘରକୁ ଉନ୍ନତି କରନ୍ତି, ସେ ଅନୁଯାୟୀ ମା ଓଳି ପୁଅ ଆଣୁଥିବ।
ହଁ, ନାଇଁ, ଏଇଟା ଗୋଟେ ଅଭିଜ୍ଞତାର ଜିନିଷ।
ଦୃଷ୍ଟିରୁ ଚିନ୍ତା କଲେ କହୁଛି ଆଉ ଆଜ୍ଞା।
ହଁ, ଭଲ କଥା। ତେଣୁ ଇଏ ବହୁତ ଦିନୁ ଆପଣଙ୍କର ଶୁଣିଥିବେ, ମୁଁ ତ ପ୍ରାୟ ବହୁତ ଲୋକ କହିବାର ଏ କଥା ଶୁଣିଛି। ବାପ ଓଳି ଝିଅ ଚଢେ ଦୋଳି, ମା ଓଳି ଝିଅ ବିକେ କୋଳି। ବାପ ଓଳି ପୁଅ ଖାଏ ଖଡା, ମା ଓଳି ପୁଅ ଚଢେ ଘୋଡା। ଆପଣ ଏଇ ବ୍ୟତିକ୍ରମଟା ହେଲେ ଭଲ ବୋଲିକିରି କହୁଛନ୍ତି। ଆଉ କଣ, ଝିଅଟା ବାପ ଓଳି ଆଣିଲେ ଭଲ, ଆଉ ପୁଅଟା ମା ଓଳି ଆଣିଲେ ଭଲ। ଓଳି ମାନେ ଏଠି ଭଳିଆ, ସାଦୃଶ୍ୟ, ଲାଇକନେସ୍। ଆମେ ଆଗରୁ ଗୋଟେ କରିନଥିଲେ, ଓଳି ଘିନି କୋଳି, ପଲମ ଘିନି ସରିଷ କୋଳି କହିନଥିଲେ ଗୋଟେ, ଆଉ ଗୋଟେ ଲୋକବାଣୀ ଯାଇନି କି?
ଆଜ୍ଞା।
ହଉ, ତାପରେ ଦ୍ୱିତୀୟ ଟିକେ ଯିବା।
ଆଜ୍ଞା।
ଦ୍ୱିତୀୟଟି ହଉଛି ବ୍ରାହ୍ମଣ ବୈଦ ବରସା ବଢି, ଦକ୍ଷିଣା ପାଇଲେ ଯାଆନ୍ତି ଛାଡି। ଆଚ୍ଛା, ଏଠି ଗୋଟେ ଦକ୍ଷିଣାଟା ଏଠି ଗୋଟେ ଦ୍ୱିଅର୍ଥବୋଧକ ଶବ୍ଦ, ବୁଝିଲେ? ହଁ, ଯେମିତି ଆପଣଙ୍କର ଦିଗକୁ ନେଇକିରି ଦକ୍ଷିଣ ଦିଗରୁ ପବନ ବହିଲେ ଦକ୍ଷିଣା, ଆଉ ପଶ୍ଚିମା ପବନ, ଉତ୍ତର ଦିଗରୁ ବହିଲେ ଉତ୍ତରା ପବନ, ଏବଂ ପୂର୍ବ ପବନ କହିଲେ ପୂବେଇବା।
ଆଉ ଗୋଟେ ପଇସା ପତ୍ର ହେଇଥିବ।
ତେଣୁ ଆପଣଙ୍କର ବ୍ରାହ୍ମଣ ଖାଇସାରିବେ, ଆପଣ ତାଙ୍କ ପ୍ରାପ୍ୟଟି ନଦେଲେ ସେ ଯିବେ ନା? ଆଚ୍ଛା, ବୈଦ ଆପଣ ତାର ଯୋଉ ଫିସ୍, ଡକ୍ଟର ଫିସ୍ ନଦେଲା ପର୍ଯ୍ୟନ୍ତ ସେ ଆପଣଙ୍କୁ ଛାଡ଼ିକିରି ଯିବେ ନା? ଆପଣଙ୍କର ଆଉ ଇଏ ହେଲା ବ୍ରାହ୍ମଣ ଆଉ ବୈଦ, ଇଏ ଆପଣଙ୍କର ତାଙ୍କ ପ୍ରାପ୍ୟ ନ ନେବା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବେନି। ଆଉ ଆପଣ ଦେଖୁନାହାନ୍ତି, ବୈଦ ଡାକ୍ତର କଣ ସାର୍ଟିଫିକେଟ ନ ଦେବା ପର୍ଯ୍ୟନ୍ତ ଆପଣ ପେସେଣ୍ଟକୁ ନେଇ ଆସିପାରୁଛନ୍ତି?
ନାଇଁ।
ଯାହାହେଲେ ଗୋଡ଼ ହାତ ଧରି କମେଇ କାମେଇ ଯେମିତି ଆୟୋଜନ କରିକି ଆରେଞ୍ଜ କରିକିରି ବନ୍ଦୋବସ୍ତ କରି ପଇସା ଦେଲେ ଆସୁଛନ୍ତି। ଆଚ୍ଛା, ତାପରେ ବରଷା ଆଉ ବଢି, ଆପଣ ଦେଖିବେ ଦକ୍ଷିଣ ଦିଗରୁ ଯଦି ପବନ ବହିଲା, ଏଇଟା ସତ କଥା, ଅଭିଜ୍ଞତା ଅଛି। ଆଉ ବର୍ଷାଟା ଯଦି ଝଡ଼ି ବର୍ଷା ଲାଗି ରହିଥିବ, ସେ ବର୍ଷା ଟିକେ ଛାଡ଼ିଯିବ। ଆଚ୍ଛା, ବର୍ଷା ଛାଡ଼ିଲେ, ଦକ୍ଷିଣା ପକେଇଲେ ବର୍ଷା ଛାଡ଼ିଲେ ବଢି ମଧ୍ୟ ଉପର ମୁଣ୍ଡରେ ବର୍ଷା କମିଲା, ତେଣୁ ବଢି ମଧ୍ୟ କମିଯିବ। ତେଣୁ ଦକ୍ଷିଣା ଶବ୍ଦର ଏଠି ଦୁଇ ଅର୍ଥ ବୋଧକ ଶବ୍ଦଟି, ଗୋଟେ ହଉଛି ପ୍ରାପ୍ୟ, ଆଉ ଗୋଟେ ହଉଛି ଦକ୍ଷିଣ ଦିଗରୁ ବହିବା ପବନ। ତେଣୁ ବ୍ରାହ୍ମଣ ବୈଦ ବରଷା ବଢି ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି।
ଛାଡ଼ି, ଆଜ୍ଞା।
ଏ ବହୁତ ବଡ ତାତ୍ପର୍ଯ୍ୟପୂର୍ଣ୍ଣ ଲୋକବାଣୀ ଯେ। ଆମେ ବହୁ ପ୍ରଚଳିତ ଏଠି ବହୁ ଅଞ୍ଚଳରେ, ଓଡ଼ିଶାରେ ପ୍ରାୟ ଲୋକ ମୁଖରେ ଶୁଣାଯାଏ। ଆଉ ଏଇ ଦୁଇଟି ଆଜି ଥାଉ।
ଆଜ୍ଞା, ହଉ, ଯାହା ହଉ, ଆମର ଶ୍ରୋତା ବନ୍ଧୁମାନେ ଆଜି ଶୁଣିଲେ ଦୁଇଟି ଢଗ, ଯୋଉଟା ଗୋଟେ ଆମେ ଆଲୋଚନା କଲେ ଯେ ପିଲାମାନେ କିଭଳି ଭାବରେ ବାପ ମାଙ୍କର ସଂସ୍କାର ନେଇ ଆସିଥାନ୍ତି ଆଉ ସେ କିଭଳି ଭାବରେ ଉପକାରୀ ହେଇଥାଏ, ଏ ଗୋଟେ ଢଗ। ଆଉ ଗୋଟେ ଢଗ ଆମେ ଆଲୋଚନା କଲେ ତା ହେଉଛି ଯେ ଦକ୍ଷିଣା ପାଇଲେ କେଉଁମାନେ ଛାଡ଼ିଯାଆନ୍ତି, ଅର୍ଥାତ୍ ପ୍ରଶମିତ ହୁଏ କୌଣସି ଜିନିଷ ବା ବନ୍ଦ ହେଇଯାଏ ବା ଛାଡ଼ିଯାଆନ୍ତି। ଏଇଭଳି ଭାବରେ ଆଲୋଚନା କଲେ ଦୁଇଟି ଢଗ, ଆଉ ସମସ୍ତଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଆମର ଏଇ କାର୍ଯ୍ୟକ୍ରମ ଆପଣମାନେ ଶ୍ରୋତାମାନେ ଶୁଣୁଥିବାରୁ ଏବଂ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣ ଆପଣଙ୍କର କମେଣ୍ଟ ବକ୍ସରେ ଏ ସମ୍ବନ୍ଧରେ କିଛି ଲେଖିକି ଆମକୁ ଜଣାନ୍ତୁ। ଆଉ ସାର୍ ମଧ୍ୟ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶୁଣାଉଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ରହିଲି ସାର୍ ଆଜ୍ଞା, ନମସ୍କାର।
ନମସ୍କାର।